ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମାଛର ବିହନ ବା ମଞ୍ଜି ଭଜା। ଦେଖନ୍ତୁ, ଏଠି ଅଲରେଡ଼ି ମୁଁ ମାଛ ମଞ୍ଜିରେ ହଳଦୀ ଆଉ ଲୁଣ ଟିକେ ଗୋଳେଇକି ରଖିଦେଇଛି। ତ ତା ଦେହରେ ଆମେ ଦେଇଦେବା ରସୁଣ ପେଷ୍ଟ ଗୋଟେ ଚାମଚ। ଦେଖନ୍ତୁ, ଦେଇଦେଇଛି ମୁଁ ଏଠି ଅଲରେଡ଼ି। ତ ଏଠି 2ଟା କଞ୍ଚା ଲଙ୍କାକୁ ଦେଖନ୍ତୁ ଚୁନ ଚୁନ କରି କାଟି ଦେଇଛି, ତାକୁ ବି ଆମେ ଦେଇଦେବା। ପିଆଜ ଦେଖନ୍ତୁ, ଏଠି ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିଛି, ତାକୁ ବି ଆମେ ଦେଇଦେବା। ଦେଖନ୍ତୁ, ପିଆଜ ବି ଦେଇଦେଇଛି। ଏବେ ଦେଖନ୍ତୁ, ଗୋଟେ ଚାମଚ ବେସନ ଦେଇଦେବା ଛୋଟ ଚାମଚରେ, ଯେହେତୁ ମାଛ ମଞ୍ଜି କମ୍ ଅଛି। ତ ଆମେ କ'ଣ କରିବା, ଏକୁ ସବୁ ଆମେ କ'ଣ କରିବା, ଏମିତି ଭଲ ଭାବରେ ଗୋଳେଇବା। ପାଣି ଟୋଟାଲ୍ ଟିକେ ବି ଦେବାନି। ଏମିତି ସବୁ ଭଲ ଭାବରେ ତାକୁ ଗୋଳେଇବା। ଏମିତି ଭଲ ଭାବରେ ଗୋଳେଇବା ଯେମିତି ସବୁ ମିଶିଯିବ। ତ ବହୁତ ବହୁତ ଭଲ ଲାଗେ ମାଛ ବିହନ ଏମିତି କରିକି ତାକୁ ଛାଣିଲେ ବହୁତ ଭଲ ଲାଗେ। ତ ଏମିତି ତାକୁ ଭଲ ଭାବରେ ଆମେ କ'ଣ କରିବା, ଏମିତି ଦେଖନ୍ତୁ କେମିତି ମୁଁ ମିଶାଉଛି, ଏମିତି ଭଲ ଭାବରେ ସବୁ ମିଶାଇବେ। ଚାଲନ୍ତୁ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, ଅଲରେଡ଼ି କଡ଼େଇରେ ସୋରିଷ ତେଲ ଦେଇଦେଇଛି ଆଉ ତା ଦେହରେ ଟିକେ ଜିରା ହାଲକା ସେ ତାକୁ ଫୁଟେଇ ଦେବେ। ତେଲଟା କଡ଼କା ହେଲା ପରେ ତ ଜିରା ଫୁଟେଇ ଦେଇଛି। ଦେଖନ୍ତୁ, ଏମିତି ଚାମଚରେ ତାକୁ ପିଠା କଲା ଭଳିଆ ଏମିତି ଟିକେ ଦେଖନ୍ତୁ ଚାମଚ ଚାମଚ କରିକି ଦେବା। କେତେ ସୁନ୍ଦର ଭାବରେ ଦେଖନ୍ତୁ ଏମିତି ଦେଉଛି। ଏମିତି ସବୁ ତାକୁ ଦେଇଦେବା, ଏମିତି ଦେବା ତାକୁ ପିଠା କଲା ଭଳିଆ। ଆପଣ ଚାହିଁଲେ ତାୱାରେ ବି କରିପାରିବେ। ତ ମୋତେ କଡ଼େଇରେ ଭଲ ଲାଗେ ତ କଡ଼େଇରେ କରିଛି। ତାକୁ ଛାଡ଼ି ଛାଡ଼ି ଆମେ କ'ଣ କରିବା, ଓଲଟେଇବା। ତ ତଳପଟ ଲାଲ ହେଇଗଲେ ତାକୁ ଓଲଟେଇବା, ଏପଟ ସେପଟ କରିବା। ତ ଏପଟ ସାଇଡ଼୍ ଛାଡ଼ିଲା ପରେ ତଳପଟେ ବି ହେବାକୁ ଦେବା। କେତେ ସୁନ୍ଦର ଭାବେ ଦେଖନ୍ତୁ ହେଇଗଲାଣି ମାଛ ମଞ୍ଜି, ପୁରା ବରା ଭଳିଆ ଦେଖାଯାଉଛି। ଏମିତି କରିକି ଆପଣ ନିଶ୍ଚୟ ଖାଇବେ, ବହୁତ ଟେଷ୍ଟି ଲାଗିବ। କଞ୍ଚାଲଙ୍କା ବେସର ମାଛ ମଞ୍ଜି ବା ମାଛ ବିହନ କହନ୍ତି। ତ ଆମେ କ'ଣ କରିବା, ହେଇଯାଇଛି, ତାକୁ କ'ଣ କରିବା, ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ତ ଆମେ ଚାହିଁଲେ ଏମିତି ତାକୁ ପ୍ଲେଟ୍ରେ ବାହାର କରିକି ପିଆଜ ସହିତ ଏମିତି ଦେଇକି ସର୍ଭ କରିପାରିବା। ତ ନିଜେ ବି ଖାଇବା। କେମିତି ଲାଗୁଛି ମୋତେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲିବେ ନାହିଁ। ତ ମୁଁ ଏମିତି ଆପଣମାନଙ୍କ ପାଇଁ ଆଣୁଥିବି ନୂଆ ନୂଆ ରେସିପି। ତ ରହୁଛି, ଜୟ ଜଗନ୍ନାଥ।